ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲେସା ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ପରିସ୍ଥାନ ବିଷୟଟିକୁ ପଢ଼ିବା। ଆମେ ଅଲରେଡ଼ି ସପ୍ତମ ଅଧ୍ୟାୟ ପଢ଼ି ତା'ର ପ୍ରଶ୍ନ ଉତ୍ତର ମଧ୍ୟ କରିସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ଡେରି ନକରି ଚାଲ ପିଲାମାନେ ପଢ଼ିବା। ପ୍ରଥମେ ଆମେ ବିଷୟଟିର ନାଁ ପରିସ୍ଥାନ କ'ଣ ବୁଝିବା। ତାହେଲେ ପରିସ୍ଥାନ କାହାକୁ କହିବା ବା ପରିସ୍ଥାନ ମାନେ କ'ଣ ନା, ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତା'ର ଚତୁଃପାର୍ଶ୍ୱକୁ ପରିସ୍ଥାନ କହିଥାନ୍ତି। ମାନେ କ'ଣ, ଗୋଟେ ଉଦାହରଣ ନେଇକି ବୁଝିବା। ସପୋଜ୍ ମାଛ ଯେଉଁ ପରିବେଶରେ ରହିଥାଏ, ଆମେ ତ ଏବେ ପଢ଼ିଲେ ନା, କ'ଣ ପଢ଼ିଲେ? ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ତାର ଚତୁଃପାର୍ଶ୍ୱକୁ ପରିସ୍ଥାନ କହିଥାନ୍ତି। ତାହେଲେ ମାଛ ଯେଉଁ ପରିବେଶରେ ରହିଥାଏ ତାହା ମାଛର ପରିସ୍ଥାନ ହେବ। ମାଛ କେଉଁଠାରେ ରହିଥାଏ? ପାଣିରେ ରହିଥାଏ। ମାଛ ସବୁବେଳେ ପାଣିରେ ରହିଥାଏ। ମାଛକୁ ଯଦି ଆମେ ବାହାରକୁ ବା ସ୍ଥଳ ଭାଗକୁ କାଢ଼ି ଆଣିବା, ମାଛ ବଞ୍ଚିପାରିବ ନାହିଁ, ସାଙ୍ଗେ ସାଙ୍ଗେ ମରିଯିବ। କାହିଁକି ନା ସିଏ ପାଣିରେ ନିଶ୍ୱାସ ପ୍ରଶ୍ୱାସ ନେଇପାରେ, କିନ୍ତୁ ସ୍ଥଳ ଭାଗରେ ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବ ନାହିଁ, ସେଥିପାଇଁ ସେ ମରିଯିବ। ତାହେଲେ ମାଛ କେବଳ ପାଣିରେ ହିଁ ବଞ୍ଚିପାରିବ। ସେଥିପାଇଁ ଗଡ଼ିଆ, ପୋଖରୀ, ନଦୀ ଆଦି ମାଛର ନିର୍ଦ୍ଦିଷ୍ଟ ପରିସ୍ଥାନ। ସେ ନିର୍ଦ୍ଦିଷ୍ଟ ପାଣିରେ ହିଁ ବଞ୍ଚିପାରିବ, ସ୍ଥଳଭାଗରେ ବଞ୍ଚିପାରିବ ନାହିଁ। ସେଥିପାଇଁ ମାଛର ନିର୍ଦ୍ଦିଷ୍ଟ ପରିସ୍ଥାନ ହେଉଛି ଜଳ ବା ଗଡ଼ିଆ, ପୋଖରୀ, ନଦୀ। ଠିକ୍ ହେଲା କି ନାହିଁ? ପ୍ରତ୍ୟେକ ଜୀବ ଏକ ନିର୍ଦ୍ଦିଷ୍ଟ ପରିସ୍ଥାନରେ ବାସ କରିଥାନ୍ତି। ଯେମିତିକି ବାଘ, ଭାଲୁ, ସିଂହ, ହାତୀ, ଏମାନେ ସବୁ ବନ୍ୟଜନ୍ତୁ। ଏମାନେ ବଣରେ ରହିଥାନ୍ତି, ଜଙ୍ଗଲରେ ରହିଥାନ୍ତି, ସେଥିପାଇଁ ତାଙ୍କୁ ବନ୍ୟଜନ୍ତୁ ବୋଲି କହିଥାନ୍ତି। ଆମେ ଯେଉଁଠି ରହୁଛନ୍ତି, ଏମାନେ ସେଠି ରହିପାରିବେ କି? ରହିପାରିବେ ନାହିଁ। ସେମାନେ ସେମାନଙ୍କର ନିର୍ଦ୍ଦିଷ୍ଟ ପରିସ୍ଥାନ ଜଙ୍ଗଲରେ ହିଁ ରହିଥାନ୍ତି। ସମସ୍ତଙ୍କର ନିର୍ଦ୍ଦିଷ୍ଟ ପରିସ୍ଥାନ ଥାଏ। ଠିକ୍ ହେଲା? ଯେମିତିକି ଧଳା ଭାଲୁ। ଧଳା ଭାଲୁ କେଉଁଠାରେ ରହିଥାଏ? ଧଳା ଭାଲୁ କ'ଣ ଆମେ ଜଙ୍ଗଲରେ ଦେଖିବା ପାଇଁ ପାଇଥାନ୍ତି? ଧଳା ଭାଲୁ ମାନେ କେଉଁଠାରେ ଦେଖିବା ପାଇଁ ମିଳିଥାନ୍ତି? ଧଳା ଭାଲୁ ମାନେ ବରଫାବୃତ ଅଞ୍ଚଳରେ ଦେଖିବା ପାଇଁ ମିଳିଥାନ୍ତି। ସେମିତିକା ପେଙ୍ଗୁଇନ୍ ମଧ୍ୟ, ପେଙ୍ଗୁଇନ୍ ମାନେ ମଧ୍ୟ ବରଫାବୃତ ଅଞ୍ଚଳରେ ବା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଦେଖିବା ପାଇଁ ମିଳିଥାନ୍ତି। ସେଇଟା ବରଫାବୃତ୍ତି ଅଞ୍ଚଳରେ ହିଁ ଦେଖିବା ପାଇଁ ସେମାନେ ମିଳିଥାନ୍ତି। ଠିକ୍ ହେଲା? ତାହେଲେ ଆମେ କ'ଣ ଜାଣିଲେ ନା, ପ୍ରତ୍ୟେକ ଜୀବ ମାନଙ୍କର ନିର୍ଦ୍ଦିଷ୍ଟ ପରିସ୍ଥାନ ଥାଏ। ଠିକ୍ ଅଛି ପିଲାମାନେ, ଗୋଟିଏ ପରିସ୍ଥାନରେ ଅନେକ ପ୍ରକାର ପ୍ରାଣୀ ଆଉ ଉଦ୍ଭିଦମାନେ ରହିଥାନ୍ତି। ଯେମିତିକି ପୋଖରୀ କି ଗଡ଼ିଆ ତୁମେ ଏକ୍ଜାମ୍ପଲ୍ ନିଅ। ହେଲା, ପୋଖରୀରେ କେଉଁମାନେ ରହିଥାନ୍ତି? ବେଙ୍ଗ ରହିଥାଏ, ସାପ ରହିଥାଏ, ମାଛ ରହିଥାନ୍ତି, କଙ୍କଡ଼ା, ଚିଙ୍ଗୁଡ଼ି ଏମାନେ ସବୁ ରହିଥାନ୍ତି। ତା ସହିତ ବତକ ମଧ୍ୟ ପାଣିରେ ଭାସନ୍ତି। ଆଉ ତା ସହିତ ଆଉ କ'ଣ ଦେଖିବା ପାଇଁ ମିଳେ? ସାପ ମଧ୍ୟ ଭାସିଥାନ୍ତି। ସାପ ମଧ୍ୟ ମଝିରେ ମଝିରେ ସେମାନେ ପାଣିରେ ହିଁ ରହିଥାନ୍ତି। ତା ସହିତ ଆଉ କିଏ ରହିଥାନ୍ତି? ବିଭିନ୍ନ ପ୍ରକାର ଫୁଲ ଗଛ, ଯେମିତିକି କଇଁ ଗଛ ଆଉ ପଦ୍ମ ଫୁଲ ଗଛ, ଏମାନେ ବି ଥାଆନ୍ତି। ତା ସହିତ ଚିଙ୍ଗୁଡ଼ିଆ ଦଳ ମଧ୍ୟ ଭାସିଥାଏ ପାଣିରେ। ତାହେଲେ ଗୋଟିଏ ପରିସ୍ଥାନରେ ଅନେକ ପ୍ରକାର ପ୍ରାଣୀମାନେ ରହିଥାନ୍ତି। ଠିକ୍ ହେଲା? ଯଦି ଗୋଟେ ଉଦାହରଣ ଆମେ ନେବା, ଆମେ ଯେଉଁଠାରେ ରହୁଛନ୍ତି ସେଠି କେଉଁମାନେ ସବୁ ରହୁଛନ୍ତି? ତମେ ନିଜେ ଭାବ ଥରେ, ଆମ ଏରିଆରେ ସବୁ କେଉଁ କେଉଁମାନଙ୍କୁ ତମେ ଦେଖିବା ପାଇଁ, କେଉଁ କେଉଁ ଉଦ୍ଭିଦ, କେଉଁ କେଉଁ ପଶୁମାନଙ୍କୁ ଦେଖୁଛ, କେଉଁ କେଉଁ ପକ୍ଷୀମାନଙ୍କୁ ଦେଖୁଛ? କେଉଁମାନେ? ମଣିଷମାନେ ତ ରହୁଛନ୍ତି, ଆମେମାନେ ତ ରହୁଛନ୍ତି। ତାହା ସହିତ ବିଭିନ୍ନ ପ୍ରକାର ପଶୁ, ଯେମିତିକି କୁକୁର, ଗାଈ, ଘୁଷୁରୀ ଇତ୍ୟାଦି। ତା ସହିତ ବିଭିନ୍ନ ପକ୍ଷୀମାନେ ଦେଖିବା ପାଇଁ ମିଳୁଛନ୍ତି, ଯେମିତିକି କୁକୁଡ଼ା, ପାରା, କୁଆ, ବଗ, ଏମାନେ ସବୁ ରହୁଛନ୍ତି। ଆହୁରି ଅନେକ ପକ୍ଷୀମାନେ ରହୁଛନ୍ତି, ଅନେକ ପଶୁମାନେ ରହୁଛନ୍ତି। ତା ସହିତ ଆଉ କିଏ ରହୁଛନ୍ତି? ବିଭିନ୍ନ ଗଛ, ଯେମିତିକି ବରଗଛ, ଆମ୍ବ ଗଛ, ବିଭିନ୍ନ ପରିବା ଗଛ, ବିଭିନ୍ନ ଫୁଲ ଫଳ ଗଛ, ଏମାନେ ସବୁ ରହୁଛନ୍ତି। ରହୁଛନ୍ତି କି ନାହିଁ? ତା ସହିତ ପାଖ ପାଖ ପୋଖରୀରେ ମାଛ, ବେଙ୍ଗ, ସାପ ଏମାନେ ସବୁ ରହୁଛନ୍ତି। ଏପରିକି ଆମ ଚତୁଃପାର୍ଶ୍ୱରେ ମଧ୍ୟ ବିଭିନ୍ନ ପ୍ରକାର ପୋକ ଜୋକ ମଧ୍ୟ ଦେଖିବା ପାଇଁ ମିଳିଥାନ୍ତି। ତାହେଲେ ଗୋଟିଏ ପରିସ୍ଥାନ ଭିତରେ ଦେଖ କେତେ ପ୍ରକାର ଜୀବଜନ୍ତୁମାନେ ଆମେ ଦେଖିବା ପାଇଁ ପାଇଲେ। ଆମେ ସମସ୍ତେ ଗୋଟିଏ ପରିବେଶରେ ରହିଥାନ୍ତି ସତ, କିନ୍ତୁ ଆମର ପରିସ୍ଥାନ ଗୋଟିଏ ହେଲେ ମଧ୍ୟ ଆମର ଶାରୀରିକ ଗଠନ ଅଲଗା ହୋଇଥାଏ। ମାଛ ଯେମିତି ଦେଖିବା ପାଇଁ, ମଣିଷମାନେ କ'ଣ ସେମିତି ଦେଖିବା ପାଇଁ କି? ଦେଖିବା ପାଇଁ ନୁହେଁ। ମାଛ ପାଣିରେ ରହୁଛି, ମଣିଷ କ'ଣ ପାଣିରେ ରହୁଛି? ରହୁନାହିଁ। ତା ସହିତ କୁଆ, ପାରା ମାନେ ଆକାଶରେ ଉଡ଼ୁଛନ୍ତି। ତାଙ୍କ ବଡି ଷ୍ଟ୍ରକ୍ଚର ବା ସେମାନଙ୍କ ଶାରୀରିକ ଗଠନ ଯେଉଁଭଳିଆ, ବାଘ ଭାଲୁ ତ ଆମ ଅଞ୍ଚଳରେ ରହୁନାହାନ୍ତି, ସେମାନେ ଜଙ୍ଗଲରେ ରହୁଛନ୍ତି। ଗାଈ, ଗୋରୁ, କୁକୁର ଏମାନେ ସବୁ ସେମାନଙ୍କ ବଡି ଷ୍ଟ୍ରକ୍ଚର ବା ଶାରୀରିକ ଗଠନ ଅଲଗା ହୋଇଥାଏ। ସେମାନେ ତଳେ ରହୁଥିଲା ବେଳେ ପକ୍ଷୀମାନେ ଗଛ ଉପରେ ରହିଥାନ୍ତି, ତା ସହିତ ଆକାଶରେ ଉଡ଼ିଥାନ୍ତି ମଧ୍ୟ, ପବନରେ ଉଡ଼ିଥାନ୍ତି। ଠିକ୍ ହେଲା? ତାହେଲେ ଗୋଟିଏ ପରିସ୍ଥାନରେ ଅନେକ ପ୍ରକାର ଜୀବଜନ୍ତୁ ରହୁଥିଲେ ମଧ୍ୟ ସେମାନଙ୍କର ଶାରୀରିକ ଗଠନ ଅଲଗା ହୋଇଥାଏ। ସମସ୍ତେ ସମସ୍ତଙ୍କ ଠାରୁ ଅଲଗା ହୋଇଥାନ୍ତି।
ଠିକ୍ ହେଲା, ପରିସ୍ଥାନ ବୁଝିହେଲା। ଏବେ ଆମେ ପରିସ୍ଥାନର ଉପାଦାନ ଗୁଡ଼ିକୁ ଦେଖିବା। ପରିସ୍ଥାନ ଉପାଦାନ ଗୁଡ଼ିକ କ'ଣ ନା, ପରିସ୍ଥାନର ଉପାଦାନ ଗୁଡ଼ିକୁ ଦୁଇଟି କାରକରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଜୈବିକ କାରକ, ଆଉ ଗୋଟେ ହେଉଛି ଅଜୈବିକ କାରକ। ପିଲାମାନେ, ଜୈବିକ ୱାର୍ଡ଼ଟା କେଉଁଠାରୁ ଆସିଛି? ଜୀବରୁ ଆସିଛି। ଅଜୈବିକ ମାନେ ହେଉଛି ଯେଉଁଟା ଜୀବ ନୁହେଁ, ତା ପାଖରୁ ଆସିଛି। ତାହେଲେ ଜୈବିକ କ'ଣ ବା ଜୀବ କ'ଣ? ଯେଉଁମାନଙ୍କର ଜୀବନ ଅଛି ସେଇମାନେ ହେଉଛନ୍ତି ଜୀବ, ଆଉ ସେଇଟାରୁ ସେ କାରକ ଆସିଛି ଜୈବିକ କାରକ। ତାହେଲେ ଜୈବିକ କାରକ ମଧ୍ୟରେ କିଏ କିଏ ଆସିବ? ଯେଉଁମାନଙ୍କର ଜୀବନ ଅଛି ସେମାନେ ଆସିବେ। କେଉଁ କେଉଁମାନଙ୍କର ଜୀବନ ଅଛି? ଉଦ୍ଭିଦ, ପ୍ରାଣୀ ଏବଂ ଅଣୁଜୀବମାନଙ୍କର ଅଛି। ଅଣୁଜୀବ ପିଲାମାନେ କ'ଣ ନା ଛୋଟ ଛୋଟ ଜୀବ ଯେଉଁଟାକି ଆମ ଖାଲି ଆଖିରେ ଦେଖିପାରିବା ନାହିଁ, ଅଣୁ ସାଇଜ୍, ଅଣୁ ପରମାଣୁ। ତୁମେ ବଡ଼ କ୍ଲାସ୍ରେ ଗଲେ ପଢ଼ିବ, ମାନେ ଏତେ ଛୋଟ, ଏତେ ଛୋଟ ଯେ ସେମାନେ ଆମ ଖାଲି ଆଖକୁ ଦେଖିବା ପାଇଁ ଆମେ ତାକୁ ଦେଖିପାରିବା ନାହିଁ। ତାଙ୍କୁ ମାଇକ୍ରୋସ୍କୋପ୍ରେ ବା ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍ରେ ଦେଖିବା ପାଇଁ ମିଳିଥାଏ। ତୁମେ ଏଇଟା ବଡ଼ କ୍ଲାସ୍ରେ ପଢ଼ିବ। ଯେମିତିକି ବ୍ୟାକ୍ଟେରିଆ ହେଉ, ଏଇସବୁ ଜିନିଷକୁ କୁହାଯାଏ ଅଣୁଜୀବ କୁହାଯାଏ। ଠିକ୍ ଅଛି। ଅଜୈବିକ କାରକ ଭିତରେ କିଏ କିଏ ଆସୁଛନ୍ତି ନା ଯେଉଁମାନେ ଜୀବ ନୁହନ୍ତି। କ'ଣ କ'ଣ ଜୀବ ନୁହନ୍ତି? ମୃତ୍ତିକା, ଶିଳା, ବାୟୁ, ଜଳ, ଆଲୋକ, ତାପ। ଏଇମାନଙ୍କୁ ନେଇକି, କେଉଁ କେଉଁମାନଙ୍କୁ ନେଇକି ନା ଉଦ୍ଭିଦ, ପ୍ରାଣୀ, ଅଣୁଜୀବ, ମୃତ୍ତିକା, ଶିଳା, ବାୟୁ, ଜଳ, ଆଲୋକ, ତାପ, ଏଇସବୁକୁ ନେଇକି ଏ ପରିସ୍ଥାନ ଗଠିତ ହୋଇଥାଏ। ସେଥିପାଇଁ ଏଇସବୁକୁ ପରିସ୍ଥାନର କାରକ ବା ଉପାଦାନ ବୋଲି କୁହାଯାଏ। ଠିକ୍ ହେଲା। ଫର୍ ଏକ୍ଜାମ୍ପଲ୍ ଗୋଟେ ନିଅ ତୁମେ ପୋଖରୀର ଏକ୍ଜାମ୍ପଲ୍ ନିଅ, ପୋଖରୀ ବା ଗଡ଼ିଆର ଗୋଟେ ଏକ୍ଜାମ୍ପଲ୍ ନିଅ। ପୋଖରୀରେ ଉଭୟ ଜୈବିକ ଓ ଅଜୈବିକ କାରକ ଥାଆନ୍ତି। କେମିତି? ପୋଖରୀରେ ଜୈବିକ କାରକ କ'ଣ କ'ଣ ରହିଲେ? ମାଛ ରହିଲା, ବିଭିନ୍ନ ପ୍ରକାର ଉଦ୍ଭିଦ ଯେମିତିକି କଇଁ ଗଛ, ପଦ୍ମଫୁଲ ଗଛ, ଏମାନେ ସବୁ ରହିଲେ, ଛୋଟ ଛୋଟ ପୋକ ଜୋକମାନେ ବି ରହିଲେ। ଏଇଟା ଜୈବିକ କାରକ ପୋଖରୀ ଭିତରେ ରହିଲା। ଅଜୈବିକ କାରକ କ'ଣ କ'ଣ ରହିଲେ ନା ପାଣି ଭିତରେ କ'ଣ ଅଛି, ପୋଖରୀ ଭିତରେ କ'ଣ ଅଛି? ଜଳ ଅଛି, ତା ସହିତ ପଥର ଖଣ୍ଡ ବା ଶିଳା ଅଛି, ତା ସହିତ ପୋଖରୀର ତଳେ ମାଟି ବି ଅଛି, ମୃତ୍ତିକା ବି ରହିଲା। ତାହେଲେ ଗୋଟିଏ ପରିସ୍ଥାନ ଭିତରେ ଜୈବିକ କାରକ ଉଭୟ ଜୈବିକ କାରକ ଆଉ ଅଜୈବିକ କାରକ ମଧ୍ୟ ରହିଲେ। ଏତିକି ବୁଝିପାରିଲ? ତାପରେ ଆମେ ପୁରା ଡିଟେଲ୍ସରେ ପଢ଼ିବା ପରିସ୍ଥାନର ଜୈବିକ କାରକ କ'ଣ। ପରିସ୍ଥାନର ଜୈବିକ କାରକ କହିଲେ କ'ଣ ବୁଝାଯାଏ? ଜଷ୍ଟ ମୁଁ ଏବେ କହିଗଲି, ମାନେ ପରିସ୍ଥାନ ଭିତରେ କେଉଁ କେଉଁ ଜୀବମାନେ ରହିଲେ ସେଇମାନଙ୍କୁ ଜୈବିକ କାରକ ବୋଲି କୁହାଗଲା। ତାହେଲେ ସେଇ ଯେଉଁ ଜୀବମାନଙ୍କୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଉତ୍ପାଦକ ବା ସବୁଜ ଉଦ୍ଭିଦ, ଆଉ ଗୋଟେ ହେଉଛି ଭକ୍ଷକ ବା ପ୍ରାଣୀ, ତା ସହିତ ଆଉ ଗୋଟେ ହେଉଛି ଅପଘଟକ ବା କେତେକ ଜାତିର ଅଣୁଜୀବ। ଅଣୁଜୀବ ମାନେ କହିଲି ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, ଏତେ ଛୋଟ ହେଇଥାନ୍ତି, ଏତେ ସ୍ମଲ୍ ହେଇଥାନ୍ତି, ଖାଲି ଆଖିକୁ ଆମକୁ ଦେଖାଯାଆନ୍ତି ନାହିଁ। ଯେତିକି ଜୀବାଣୁ, ବୀଜାଣୁ ରହିଲେ, ଏଗୁଡ଼ା ସବୁ ଅଣୁଜୀବରେ ଯାଆନ୍ତି। ଠିକ୍ ଅଛି। ତାପରେ ଆମେ ବୁଝିବା ଉତ୍ପାଦକ କ'ଣ। ଉତ୍ପାଦକ ମାନେ ହେଉଛି ଯେ ଉତ୍ପାଦନ କରିଥାଏ, ନିଜେ ତିଆରି କରିଥାଏ। ଆଚ୍ଛା କହିଲ, ଯେତିକି ଆମେ ଆମ ପରିସ୍ଥାନ ଭିତରେ ଜୀବମାନଙ୍କୁ ଦେଖୁଛନ୍ତି, ତା ଭିତରେ ଗଛ ମଧ୍ୟ ଆସୁଛି। ଗଛ ଗୋଟେ ଜୀବ, ସିଏ ବଞ୍ଚିଛି, ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛି, ତା ସହିତ ଛୋଟରୁ ବଡ଼ ହେଇପାରୁଛି। କେବଳ ସେ ଗୋଟିଏ କାମ କରିପାରେନି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେ ନାହିଁ, କିନ୍ତୁ ଜୀବମାନଙ୍କ ଭଳି ସେ ସବୁ କାମ କରିପାରେ। ଆମେ ଏଟାକୁ ପଢ଼ିଥିଲେ ଯେତେବେଳେ ଜୀବ ନିର୍ଜୀବ ବିଷୟଟିକୁ ପଢ଼ିଥିଲେ, ଆମେ ଯେତେବେଳେ ପଢ଼ିଥିଲେ। ଠିକ୍ ଅଛି। ତାହେଲେ ଗଛ ହେଉଛି ବା ସବୁଜ ଉଦ୍ଭିଦ ହେଉଛି ଉତ୍ପାଦକ, କାହିଁକି ନା ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ମଣିଷମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତିନି, ସେମାନେ ନିଜେ ରୋଷେଇ କରିପାରନ୍ତି, କିନ୍ତୁ ନିଜ ଶରୀର ଭିତରେ କିଛି ଖାଦ୍ୟ ପ୍ରସ୍ତୁତ କରିପାରନ୍ତିନି, ଯେଉଁଟାକି ସବୁଜ ଉଦ୍ଭିଦ କରିପାରୁଛି। ଠିକ୍ ଅଛି ନାଇଁ? ତାହେଲେ ଉଦ୍ଭିଦ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ସହ ଅନ୍ୟ ସବୁ ଜୀବମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥାଏ। ସେ ନିଜ ଖାଦ୍ୟ ପ୍ରସ୍ତୁତ କରୁଛି, ତା ସହିତ ଆମେ ମଧ୍ୟ ସେ ଖାଦ୍ୟକୁ ଖାଇକି ବଞ୍ଚୁଛନ୍ତି। ଆମେ ବିଭିନ୍ନ ପ୍ରକାର ଫଳ ଖାଉଛନ୍ତି, ଫୁଲକୁ ମଧ୍ୟ ବ୍ୟବହାରରେ ଆସୁଛି ଆମର, ତା ସହିତ ଗଛର ପତ୍ରକୁ ମଧ୍ୟ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁଛନ୍ତି। ତାହେଲେ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି, ଆମକୁ ମଧ୍ୟ ଖାଦ୍ୟ ଯୋଗାଉଛି। ଆମେ କେବଳ ନୁହନ୍ତି, ବିଭିନ୍ନ ପ୍ରକାର ପଶୁପକ୍ଷୀମାନେ ଗଛଠାରୁ ଖାଦ୍ୟ ସଂଗ୍ରହ କରିକି ବଞ୍ଚୁଛନ୍ତି। ସେଥିପାଇଁ ସେମାନଙ୍କୁ ଉତ୍ପାଦକ କୁହାଗଲା। ସେ ଉତ୍ପାଦକ ମାନେ ପ୍ରଡ୍ୟୁସର, ସେ ଯିଏ ପ୍ରଡ୍ୟୁସ୍ କରୁଛି, ଯିଏ ତିଆରି କରୁଛି। ଠିକ୍ ଅଛି ନାଇଁ? ଗଛ ନିଜେ ତିଆରି କରୁଛି, ସେଥିପାଇଁ ତାକୁ ଉତ୍ପାଦକ ବୋଲି କୁହାଗଲା। ତାପରେ ଆମେ ପଢ଼ିବା ଭକ୍ଷକ ବା ପ୍ରାଣୀ। ଭକ୍ଷକ ମାନେ ଯିଏ ଖାଆନ୍ତି। ଗଛ ତିଆରି କଲା, ସେଥିପାଇଁ ତାକୁ ଉତ୍ପାଦକ କୁହାଗଲା। ଆଉ ଯିଏ ଖାଇଲେ ସିଏ ହେଉଛନ୍ତି ଭକ୍ଷକ। ମାନେ ଗଛ ଯେଉଁ ତିଆରି କଲା, କିଏ କିଏ ଖାଇଲେ? ଆମେ ଖାଇଲେ, ବିଭିନ୍ନ ପ୍ରକାର ପଶୁପକ୍ଷୀମାନେ ଖାଇଲେ, ତାହେଲେ ସେମାନେ ହେଉଛନ୍ତି ଭକ୍ଷକ। ଠିକ୍ ହେଲା। ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ପ୍ରତ୍ୟକ୍ଷରେ କିମ୍ବା ପରୋକ୍ଷରେ, ଡାଇରେକ୍ଟ ହେଉ କି ଇନଡାଇରେକ୍ଟଲି ହେଉ, ଆମେ ଗଛ, ପଶୁପକ୍ଷୀମାନେ ଗଛରୁ ଡାଇରେକ୍ଟ କିଏ ପତ୍ର ଖାଇଦେଉଛି, କିଏ ଫଳ ଖାଇଦେଉଛି। ଆମେ ତାକୁ ଆଣିକି ତା ସହିତ ଯେଉଁ ପଶୁପକ୍ଷୀମାନେ ତାଙ୍କଠାରୁ ଖାଉଛନ୍ତି, ଇଭିନ୍ ଯେମିତିକି ଆମର ଛେଳି ଖାଉଛି, ଛେଳିକୁ ମଣିଷମାନେ ଖାଦ୍ୟ ରୂପରେ ଗ୍ରହଣ କରୁଛନ୍ତି। ତା ସହିତ ଗାଈ ଖାଉଛି, ଗଛର ଘାସ ଖାଉଛି କି ଗଛର ପତ୍ର ଖାଉଛି, ଡାଳ ଖାଉଛି, ଯାହା ବି ସେ ଖାଉଛି, ସେ ଯେଉଁ କ୍ଷୀର ଦେଉଛି ଆମେ ତାକୁ ଖାଉଛନ୍ତି, ପିଉଛନ୍ତି। ତାହେଲେ ଆମେ ପରୋକ୍ଷ ଭାବରେ ଗଛ ଉପରେ ନିର୍ଭର କଲେ। ତାହେଲେ ଗଛ ଉପରେ ବା ଗଛର ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛି, ପ୍ରତ୍ୟକ୍ଷ ବା ପରୋକ୍ଷରେ ପ୍ରାଣୀମାନେ ସେସବୁ ଖାଇଥାନ୍ତି। ତାହେଲେ ପ୍ରାଣୀମାନଙ୍କୁ ଭକ୍ଷକ ବୋଲି କୁହାଗଲା। ଠିକ୍ ହେଲା? ଆମେ ହୁଅନ୍ତୁ କି ବିଭିନ୍ନ ପ୍ରକାର ପଶୁପକ୍ଷୀମାନେ ହୁଅନ୍ତୁ। ତାପରେ ଦେଖିବା ଅପଘଟକ ମାନେ କ'ଣ। ଅପଘଟକ ଭିତରେ କିଏ କିଏ ଆସିବ? ବିଭିନ୍ନ ପ୍ରକାର ବୀଜାଣୁ ଆସିବ, କବକ ଆସିବ, ଯେଉଁଟାକି ଅଣୁଜୀବ ଆମେ କହୁଛନ୍ତି। ବୀଜାଣୁ ମାନେ ହେଉଛି ବ୍ୟାକ୍ଟେରିଆ, କବକ ମାନେ ହେଉଛି ଛତୁ ଜାତୀୟ ଜିନିଷ, ସେଇଟାକୁ କବକ କୁହାଯାଏ। ଅନ୍ୟ କେତେକ ଜୀବ ଯଥା ବୀଜାଣୁ, କବକ ଇତ୍ୟାଦି ଉଦ୍ଭିଦ ଓ ପ୍ରାଣୀମାନଙ୍କ ମୃତ ଶରୀରକୁ ଖାଦ୍ୟ ସଂଗ୍ରହ କରିଥାନ୍ତି। ଯେମିତିକି ପିଲାମାନେ ଲକ୍ଷ୍ୟ କର, ସପୋଜ ତମେ ତମ ଘରେ କିଛି ପରିବା ପଚି ଯାଇଛି, ଅଳ୍ପ ଅଳ୍ପ ପଚି ନଷ୍ଟ ହେଇଯାଇଛି, ତମେ ତାକୁ ନେଇକି ବାଡ଼ିରେ ପକେଇଦେଲ। କିଛି ଦିନ ପରେ ଦେଖିବ ସେସବୁ ପଚି ସଢ଼ିକି ପୁରା ମାଟିରେ ମିଶି ଯାଇଥିବ। କେମିତି ହେଲା? କାହିଁ କେମିତି ହେଲା ନା ସେଠି ସବୁ ଅନେକ ବୀଜାଣୁମାନେ ରହୁଛନ୍ତି, ଯେଉଁମାନେ କି ତାକୁ କ'ଣ ଗଳିତ କରିବାରେ ସାହାଯ୍ୟ କରୁଛନ୍ତି ବା ତାକୁ ଆହୁରି ମାଟି ସହିତ ମିଶାଇ ଦେବାରେ ସାହାଯ୍ୟ କରୁଛନ୍ତି, ତାକୁ ଆହୁରି ସରଳୀକୃତ କରିବାରେ ସାହାଯ୍ୟ କରୁଛନ୍ତି। ତ ଏମାନଙ୍କୁ ଅପଘଟକ କୁହାଯାଏ। ଯେଉଁମାନେ ଅପଘଟନ କରୁଛନ୍ତି ସେମାନଙ୍କୁ ଅପଘଟକ କୁହାଗଲା। ଠିକ୍ ହେଲା? ସେମାନେ କ'ଣ କରିଥାନ୍ତି ନା କେତେକ ଆବଶ୍ୟକ ଉପାଦାନ ଯଥା ଯବକ୍ଷାରଜାନ ପରିବେଶକୁ ଛାଡ଼ିଥାନ୍ତି। ଯେତେବେଳେ ଅପଘଟନ କରିଥାନ୍ତି ସେତେବେଳେ ସେମାନେ କିଛି ଆବଶ୍ୟକ ଯବକ୍ଷାରଜାନ ପରିବେଶକୁ ମଧ୍ୟ ଛାଡ଼ୁଛନ୍ତି, ଯେଉଁ ଯବକ୍ଷାରଜାନକୁ ବ୍ୟବହାର କରିକି ଆମର ଡାଲି ଜାତୀୟ ଗଛ ବଡ଼ ହୋଇପାରୁଛି। ଠିକ୍ ଅଛି ନାଇଁ? ତ ସେଇମାନଙ୍କୁ ଅପଘଟକ ବୋଲି କୁହାଗଲା। କବକରେ ଆସୁଛି ଛତୁ। ପିଲାମାନେ ଛତୁ ଦେଖିଥିବ, କୁଟା ଉପରେ ଛତୁ ହେଇଥାଏ। ତାହେଲେ କୁଟା ଦେଖିବ କିଛି ଦିନ ପରେ ଛତୁ ଫୁଟି ସାରିଲା ପରେ କୁଟାଟା ଆସ୍ତେ ଆସ୍ତେ ପଚିବା ପାଇଁ ଲାଗିଥାଏ। କାହିଁକି ନା ଛତୁର କାମ ହେଉଛି ସେୟା, ସେ ଯେଉଁଠି ଫୁଟିବ ସେ ଜାଗାର ଯେତିକି କୁଟାର ଯେତିକି ଆବଶ୍ୟକ ଜିନିଷ ଥିବ ସେସବୁ ନିଜେ ଶୋଷଣ କରିବ। ତା ସହିତ ଛତୁରୁ ଏକ ପ୍ରକାର ଏସିଡ଼୍ ବାହାରିଥାଏ, ଯେଉଁଟାକି ଯାହା ଉପରେ ସେଇଟା ହେଇଥିବ ତାକୁ ସିଏ ସରଳୀକୃତ କରିବାରେ ସାହାଯ୍ୟ କରିବ ବା ତାକୁ ସରଳୀକୃତ କରିଦେବ, ତାକୁ ଅପଘଟନ କରିବ, ତାକୁ ଅପଘଟକ ବୋଲି କୁହାଯାଏ। ଏମିତି ବହୁତ ବୀଜାଣୁ ଅଛନ୍ତି, ଯେମିତିକି ଏସେରେସିଆ କୋଲି ହଉ, ତା ସହିତ ଷ୍ଟ୍ରେପ୍ଟୋମାଇସିନ୍ ହଉ, ଏମିତି ବହୁତ ଗୁଡ଼ାକ ଅପଘଟକ ଅଛନ୍ତି ବା ବୀଜାଣୁ ଅଛନ୍ତି। ଠିକ୍ ଅଛି। ତାପରେ ଆମେ ଦେଖିବା ପରିସ୍ଥାନର ଅଜୈବିକ କାରକ। ଜୈବିକ କାରକ ବିଷୟରେ ତ ପଢ଼ିଗଲେ, ଯେଉଁମାନଙ୍କର ଜୀବନ ରହିଲା ସେମାନଙ୍କୁ ଜୈବିକ କାରକ ଭିତରେ ଗଲେ। ଅଜୈବିକ କାରକ ଭିତରେ କିଏ କିଏ ଆସିଲା ନା ଜଳ, ବାୟୁ, ମୃତ୍ତିକା, ନିଆଁ, ଆଲୋକ, ତାପମାତ୍ରା, ଏସବୁକୁ ଅଜୈବିକ କାରକ କୁହାଯାଏ, ଯେଉଁମାନଙ୍କର ଜୀବନ ନାହିଁ। ଠିକ୍ ହେଲା? ପରିସ୍ଥାନ ଭିତରେ ଏସବୁ ରହିବା ନିହାତି ଆବଶ୍ୟକ, କାହିଁକି ନା ଯଦି ଆଲୋକ ନଥାନ୍ତା ତାହେଲେ ସବୁଜ ଉଦ୍ଭିଦମାନେ କେମିତି ଖାଦ୍ୟ ପ୍ରସ୍ତୁତ କରିଥାନ୍ତେ? ଆମେ ପଢ଼ିଛନ୍ତି ସବୁଜ ଉଦ୍ଭିଦମାନେ ଆଲୋକକୁ ବ୍ୟବହାର କରିକି ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଯଦି ସବୁଜ ଉଦ୍ଭିଦମାନେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରିବେ ନାହିଁ ତାହେଲେ ଆମେମାନେ ବଞ୍ଚିବା କେମିତି? ଗଛ ହେବ କେମିତି? ବିଭିନ୍ନ ପ୍ରକାର ପଶୁପକ୍ଷୀମାନେ ଖାଇବେ କ'ଣ? ତାହେଲେ ଆଲୋକ ନିହାତି ଆବଶ୍ୟକ ପରିସ୍ଥାନରେ। ତା ସହିତ ତାପମାତ୍ରା ମଧ୍ୟ, ତାପମାତ୍ରା ଯଦି ସବୁବେଳେ କମ୍ ରହିବ କି ସବୁବେଳେ ଅଧିକା ହେଇଯିବ, ତା ଭିତରେ ଯଦି କିଛି ତାରତମ୍ୟ ନ ରହିବ ପରିସ୍ଥାନର କ'ଣ ହେବ? ମାନେ ଅସୁବିଧା ହେବ ପରିସ୍ଥାନରେ, ସବୁବେଳେ ନଷ୍ଟ ହୋଇଯିବ ପରିସ୍ଥାନ। ଠିକ୍ ଅଛି। ତା ସହିତ ଜଳ ମଧ୍ୟ ଆବଶ୍ୟକ। ଜଳ, ବାୟୁ, ମୃତ୍ତିକା ମିଶିକି ଗୋଟିଏ ପରିସ୍ଥାନରେ ଜଙ୍ଗଲ ହେବ କି ମରୁଭୂମି ହେବ ସେଇଟା ନିର୍ଣ୍ଣୟ କରାଯାଇଥାଏ। ଯେଉଁଠି ପାଣି କମ୍ ଥିବ ସେଇଟା ମରୁଭୂମି ହେବ, ଯେଉଁଠି ପାଣି ଅଧିକା ଥିବ ସେଇଟା କ'ଣ ଭଲ ଜଙ୍ଗଲ ହେବ, ଭଲ ଗଛ ବଢ଼ିବେ। ସେମିତି ନିଆଁକୁ ବ୍ୟବହାର କରି ମଧ୍ୟ ପରିସ୍ଥାନରେ ମନୁଷ୍ୟମାନେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ପିଲାମାନେ ତମେ ଏଇଟା ଗପ ଭଳିଆ ଶୁଣିଥିବ, ଏଇଟା ସତ କଥା ମଧ୍ୟ। ଆଗ କାଳରେ ଲୋକମାନେ ଯେଉଁମାନେ ଫାଷ୍ଟ ଆମେ ଯେଉଁ ମନୁଷ୍ୟ ହେଲେ, ଆମେ ଶୁଣି ତମ ପିଲାମାନେ ଶୁଣିଥିବ ମାଙ୍କଡ଼ରୁ ଆମେ ମନୁଷ୍ୟ ହେଲେ। ଯେତେବେଳେ ପ୍ରଥମେ ଖାଦ୍ୟ ଅନ୍ୱେଷଣରେ ମନୁଷ୍ୟମାନେ ବାହାରିଲେ, ସେମାନେ କ'ଣ କଲେ ନା କୌଣସି ମାନେ ପଶୁପକ୍ଷୀମାନଙ୍କୁ ହଉ ପୋଡ଼ିକି ଖାଇବା ପାଇଁ ସେମାନେ କ'ଣ କଲେ ନା ନିଆଁର ଆବଶ୍ୟକ ପଡ଼ିଲା। ସେମାନେ ନିଆଁ କେମିତି ଉଦ୍ଭାବନ କଲେ ନା ପଥରକୁ ଖଣ୍ଡକୁ ଘଷିକି ସେମାନେ ନିଆଁ ପ୍ରସ୍ତୁତ କରିଥିଲେ। ତାହେଲେ ନିଆଁର ଉଦ୍ଭାବନ କରିଛନ୍ତି ଆମ ମନୁଷ୍ୟମାନେ। ତାହେଲେ ନିଆଁକୁ ବ୍ୟବହାର କରିକି ପରିସ୍ଥାନରେ ମନୁଷ୍ୟମାନେ ଏପର୍ଯ୍ୟନ୍ତ ବି ଆମେ ନିଆଁରେ ହିଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ନିଆଁ ନଥିଲେ ଆମେ ଖାଦ୍ୟ କେମିତି ପ୍ରସ୍ତୁତ କରିପାରିବା? କରିପାରିବା ନାହିଁ। ତାହେଲେ ଅଜୈବିକ କାରକ ମଧ୍ୟ ପରିସ୍ଥାନରେ ରହିବା ନିହାତି ଆବଶ୍ୟକ। ବୁଝିହେଲା ପିଲାମାନେ? ତାପରେ ଆମେ ବିଭିନ୍ନ ପ୍ରକାର ପରିସ୍ଥାନ ବିଷୟରେ ପଢ଼ିବା। ସେଥିପାଇଁ ଗୋଟେ ଛୋଟ ପରୀକ୍ଷା ଦେଇଛି ତୁମ ବହିରେ, ସେଇଟାକୁ ଦେଖିବା। ଯେମିତିକି ଗୋଟେ ସପ୍ତଫେଣୀ ଗଛ ନେବ, ଗୋଟେ କୁଣ୍ଡରେ ଲଗେଇକି ନେବ, ଯେମିତିକି ମୁଁ ପିକ୍ଚରରେ ଦେଇଛି, ଆଉ ତା ସହିତ ଗୋଟେ ନର୍ମାଲ ଗଛ ନେବ, ଆମ ଏଣୁ ତେଣୁ ଗଛ ତୁମେ କିଛି ବି ନେଇପାରିବ। କୁଣ୍ଡରେ ନେବ, ତା ଉପରେ ଗୋଟେ ପଲିଥିନ୍ ଲଗେଇଦେବ। ଲଗେଇକି ପିଲାମାନେ, ସପ୍ତଫେଣୀ ଗଛ ଦେଖିଛ କିରେ? ଯଦି ନ ଦେଖିଛ ତାହେଲେ ପିକ୍ଚର ଅଛି, ଦେଖିଦିଅ। ଆଉ ସପ୍ତଫେଣୀ ଗଛଟା ଏଇଭଳିଆ ଭାବରେ ଦେଖିବା ପାଇଁ ତାର ଶରୀର ସାରା କଣ୍ଟା କଣ୍ଟା ହୋଇଥାଏ। ଏଇସବୁ ଗଛ ଆମକୁ ମରୁଭୂମିରେ ଆମେ ଦେଖିବା ପାଇଁ ପାଇଥାନ୍ତି। ଆମ ନର୍ମାଲ ଏରିଆ, ଆମେ ଯେଉଁ ଅଞ୍ଚଳରେ ରହୁଛନ୍ତି, ସେଠି ସପ୍ତଫେଣୀ ଗଛ ଦେଖିବା ପାଇଁ ମିଳନ୍ତି ନାହିଁ। କେବଳ ମରୁଭୂମିରେ, ବାଲି ଅଞ୍ଚଳରେ ସପ୍ତଫେଣୀ ଦେଖିବା ପାଇଁ ମିଳିଥାନ୍ତି। ତାହେଲେ ପରୀକ୍ଷାଟି କ'ଣ ନେବା? ପରୀକ୍ଷାରେ କ'ଣ କରାଯାଏ ନା, ସପ୍ତଫେଣୀ ଗଛ ନେଲ, କୁଣ୍ଡରେ ଲଗେଇକି ତାପରେ ଗୋଟେ ଜରି ଲଗେଇଦେଲ। ତା ସହିତ ଯେଉଁ ଗଛ ତୁମେ ନେଇଥିବ, ଏଣୁ ତେଣୁ କିଛି ବି ଗଛ ନେଇଥିବ, ତାକୁ ବି କୁଣ୍ଡରେ ଲଗେଇକି ତାପରେ ଗୋଟେ ଜରି ପଲିଥିନ୍ ଗୁଡ଼େଇ ଦେଇକି ତାକୁ ନେଇକି ଖରାରେ ରଖିଦେବ। କିଛି ସମୟ ପରେ ଦେଖିବ, ଯେଉଁ ଏଣୁ ତେଣୁ ଗଛ ତୁମେ ଯାହା ବି ନେଇଥିବ, ସେଇ ଗଛ ଉପରେ ଯେଉଁ ଜରିଟା ଲଗେଇଥିବ ସେଥିରେ ସବୁ ପାଣି ଲାଗିଛି, କିନ୍ତୁ ତା ତୁଳନାରେ କମ୍ ଲାଗିଛି କେଉଁଟାରେ ନା ସପ୍ତଫେଣୀ ଗଛ ଉପରେ। କାହିଁକି ଲାଗିଛି ନା ସପ୍ତଫେଣୀ ଜାତୀୟ ଗଛ ଉଦ୍ଭିଦରେ କମ୍ ଜଳବିନ୍ଦୁ ଲାଗିଥିବ କି ଲାଗିନଥିବ। କାରଣ କ'ଣ ନା ମରୁଭୂମିରେ ଯେଉଁ ସବୁ ଗଛ ରହିଥାଏ, ସପ୍ତଫେଣୀ ଗଛ ତ ମରୁଭୂମିରେ ରହିଥାନ୍ତି ଆମେ ଜାଣିଲେ। ମରୁଭୂମିରେ ରହୁଥିବା ଉଦ୍ଭିଦମାନଙ୍କ ପାଇଁ ଜଳ ସଂରକ୍ଷଣର ଆବଶ୍ୟକତା ଥାଏ। ସେଠି ମରୁଭୂମିରେ ଜଳ କମ୍ ଥାଏ, ପାଣିର ଆବଶ୍ୟକତା ଅଧିକା ତାଙ୍କୁ ଦରକାର ପଡ଼ିଥାଏ। ସେମାନେ ସେଥିପାଇଁ ତାଙ୍କ ଶରୀରରୁ ସେତେ ପାଣିକୁ ନଷ୍ଟ କରିନଥାନ୍ତି, ସେମାନେ ସଂରକ୍ଷଣ କରିକି ରଖିଥାନ୍ତି। ସେଥିପାଇଁ ସେମାନଙ୍କ ପତ୍ର ଗୁଡ଼ିକ କଣ୍ଟାରେ ରୂପାନ୍ତରିତ ହୋଇଥାଏ। ଯେମିତିକି ଦେଖିଲେ ସପ୍ତଫେଣୀ ପିକ୍ଚରରେ ଦେଖିପାରୁଥିବ, ତାର ଶରୀର ସାରା କଣ୍ଟା କଣ୍ଟା ହୋଇଥାଏ, ତାର ପତ୍ର ଗୁଡ଼ିକ ସବୁ କଣ୍ଟାରେ ରୂପାନ୍ତରିତ ହୋଇଥାନ୍ତି। ଠିକ୍ ହେଲା। ତାର ପତ୍ର ଦେଖିଥିବ ତମେ, ଯେଉଁ ପତ୍ର ଦେଖୁଛ ସେ ସବୁ ଅଧିକା ମାଂସଳ ଭଳିଆ ହେଇଥାଏ। ମାଂସଳ ଅଂଶଟା ସେଟା ରୂପାନ୍ତରିତ କାଣ୍ଡ, ଏଥିରେ ମଧ୍ୟ ଜଳ ସବୁ ସଞ୍ଚିତ ହୋଇକି ବା ସେମାନେ ସଞ୍ଚିତ କରିକି ରଖିଥାନ୍ତି। ବୁଝିହେଲା ସପ୍ତଫେଣୀ ଗଛର ତାର ଉପଯୋଜନ କେମିତି ହେଇଥାଏ ବା ସେ କେମିତି ବଞ୍ଚିଥାଏ ମରୁଭୂମିରେ? ମରୁଭୂମିରେ ଯେତିକି ଗଛ ରହିଲେ ସମସ୍ତେ ଏଇଭଳିଆ ଭାବରେ ଜଳ ସଂରକ୍ଷଣ ଅଧିକା କରିଥାନ୍ତି, କାହିଁକିନା ମରୁଭୂମିରେ ଅଧିକା ଜଳ ନଥାଏ। ଠିକ୍ ହେଲା। ମରୁଭୂମିରେ ବଢ଼ୁଥିବା ଗଛମାନଙ୍କ ବିଷୟରେ ତ ଆମେ ପଢ଼ିଦେଲେ। ଏବେ ପଢ଼ିବା ଜଳରେ କେଉଁ ସବୁ ଜୀବମାନେ ରହୁଛନ୍ତି, ତାଙ୍କର ସେମାନେ କେମିତି ବଢ଼ିପାରୁଛନ୍ତି ସେଠି, ତାଙ୍କ ପାଇଁ କେମିତି ସଷ୍ଟେନେବୁଲ୍ ହେଉଛି ବା ଉପଯୁକ୍ତ ହେଉଛି ଜଳ, ସେ ବିଷୟରେ ପଢ଼ିବା। ଫର୍ ଏକ୍ଜାମ୍ପଲ୍ ମାଛ କଥା ନିଅ। ମାଛ ଶରୀର ଜଳରେ ରହିବା ପାଇଁ ଉପଯୁକ୍ତ, ତାହାର ଶ୍ୱାସକ୍ରିୟା ଜଳରେ ହିଁ ସମ୍ଭବପର ହୋଇଥାଏ, ସେଥିପାଇଁ ସେ ଜଳରେ ହିଁ ବଞ୍ଚିପାରିବ। କିନ୍ତୁ ଆମେ ପୃଥିବୀରେ ଅନେକ ଏମିତି ଅଧିକାଂଶ ଜୀବ ରହୁଛନ୍ତି ଯେଉଁମାନେ ସ୍ଥଳଭାଗରେ ରହୁଛନ୍ତି, କାହିଁକି ନା ଜଳଭାଗ ଠାରୁ ସ୍ଥଳଭାଗରେ ଅଧିକା ସୁବିଧା ସୁଯୋଗ ରହିଛି। ଯେମିତିକି ଆମେମାନେ, ବିଭିନ୍ନ ପ୍ରକାର ପଶୁପକ୍ଷୀମାନେ, ସେମାନେ ସବୁ କ'ଣ ଜଳରେ ରହୁଛନ୍ତି କି? ଜଳରେ ରହୁନାହାନ୍ତି। ଅଧିକାଂଶ ଜୀବମାନେ ସ୍ଥଳଭାଗରେ ହିଁ ରହୁଛନ୍ତି। ତେବେ ପରିବେଶର ଅବସ୍ଥା ଓ ଆବଶ୍ୟକୀୟ ପଦାର୍ଥର ପରିମାଣକୁ ନେଇକି ପରିସ୍ଥାନ ସାଧାରଣତଃ ତିନି ପ୍ରକାରର ହୋଇଥାଏ। ଅଧିକା ସ୍ଥଳଭାଗରେ, ମାନେ ସ୍ଥଳଭାଗରେ ଅଧିକା ଆମକୁ ସୁବିଧା ସୁଯୋଗ ମିଳୁଛି, ଆବଶ୍ୟକ ପଦାର୍ଥ ମଧ୍ୟ ଆମକୁ ଠିକ୍ ପରିମାଣରେ ମିଳିପାରୁଛି। ସେଥିପାଇଁ ପରିସ୍ଥାନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସ୍ଥଳୀୟ ପରିସ୍ଥାନ, ଗୋଟେ ହେଉଛି ଜଳୀୟ ପରିସ୍ଥାନ, ଆଉ ଗୋଟେ ହେଉଛି ବାୟବୀୟ ପରିସ୍ଥାନ। ସ୍ଥଳୀୟ ପରିସ୍ଥାନ କ'ଣ? ସ୍ଥଳ ଭାଗରେ ଯେଉଁଗୁଡ଼ା ସବୁ ରହିଲା, ଜଙ୍ଗଲ, ମରୁଭୂମି, ତୃଣଭୂମି ଆଉ ପାର୍ବତ୍ୟ ଅଞ୍ଚଳ। ପର୍ବତ ଅଞ୍ଚଳ ସେଟା ବି ସ୍ଥଳଭାଗ ନା, ସେଠି ଜଳ ନାହିଁ ବେଶୀ। ତୃଣଭୂମି ଯେଉଁଗୁଡ଼ାକି ସେଠି ବି ଜଳ ନାହିଁ। ମରୁଭୂମି ଆଉ ଜଙ୍ଗଲ ସେସବୁ ସ୍ଥଳୀୟ ପରିସ୍ଥାନରେ ଯାଉଛି। ତା ସହିତ ଜଳୀୟ ପରିସ୍ଥାନ କ'ଣ ନା ନଦୀ, ହ୍ରଦ, ପୋଖରୀ, ସମୁଦ୍ର, ଯେଉଁଠି ପାଣି ଅଛି ସେଗୁଡ଼ା ସବୁ ଜଳୀୟ ପରିସ୍ଥାନ ଯିବ। ତା ସହିତ ବାୟବୀୟ ପରିସ୍ଥାନ। ବାୟବୀୟ ପରିସ୍ଥାନ କ'ଣ? ବାୟୁ, ଆକାଶ। ଆକାଶରେ ବିଭିନ୍ନ ପ୍ରକାର ପକ୍ଷୀମାନେ ଉଡ଼ିଥାନ୍ତି, ସେଥିପାଇଁ ସେ ତାକୁ ମଧ୍ୟ ଗୋଟେ ପରିସ୍ଥାନ ହିସାବରେ ନିଆଯାଇଛି। ଠିକ୍ ଅଛି। ଅନେକ ପ୍ରକାର ପ୍ରାଣୀମାନେ ରହୁଛନ୍ତି, ଯେମିତିକି ସ୍ଥଳଚର, ତାଙ୍କୁ ସବୁ କୁହାଯାଏ ସ୍ଥଳଚର, ଜଳଚର, ବାୟବୀୟ। ସ୍ଥଳଚର ମାନେ ଯେଉଁମାନେ ସ୍ଥଳୀୟ ପରିସ୍ଥାନରେ ରହୁଛନ୍ତି, ଯେମିତିକି ପଶୁ, ବିଭିନ୍ନ ପ୍ରକାର ପଶୁ ହେଲେ, ତା ସହିତ ଆମେମାନେ ହେଲେ, ଗଛଲତା ହେଲେ। ପ୍ରାୟ ଅନେକ ଗଛ ଅଛନ୍ତି ଯେଉଁମାନେ ସ୍ଥଳ ଭାଗରେ ବଢ଼ୁଛନ୍ତି। ଜଳରେ ବି ଗଛ ଅଛି, ଉଦ୍ଭିଦମାନେ ରହୁଛନ୍ତି, କିନ୍ତୁ ବହୁତ କମ୍। ଯେତେ ତା ତୁଳନାରେ ସ୍ଥଳ ଭାଗରେ ଅଧିକ ଉଦ୍ଭିଦମାନେ ରହିଥାନ୍ତି। ସେମିତି ଜଳଚର ମାନେ କ'ଣ? ଯେଉଁମାନେ ଜଳୀୟ ପରିସ୍ଥାନରେ ରହୁଛନ୍ତି, ଯେମିତିକି ସାପ, ବେଙ୍ଗ, ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଏମାନେ ସବୁ ରହିଲେ। ଯେମିତିକି ଅନେକ ଉଦ୍ଭିଦ, ଯେମିତିକି ଆମେ କହିଲେ କି ଚିଙ୍ଗୁଡ଼ିଆ ଦଳ ହେଉ, ତା ସହିତ ପଦ୍ମଫୁଲ ଗଛ ହେଉ, କଇଁ ଫୁଲ ଗଛ ହେଉ। ଠିକ୍ ଅଛି। ତା ସହିତ ବାୟବୀୟ। ବାୟବୀୟ ମାନେ ବାୟବୀୟ ପରିସ୍ଥାନରେ ଯେଉଁମାନେ ରହୁଛନ୍ତି, ବିଶେଷ କରି ପକ୍ଷୀମାନଙ୍କୁ କୁହାଯାଏ। ପକ୍ଷୀମାନେ ଆକାଶରେ ଉଡ଼ିଥାନ୍ତି, ବାୟୁରେ ଉଡ଼ିଥାନ୍ତି, ସେଥିପାଇଁ ସେମାନଙ୍କୁ ବାୟବୀୟରେ ନିଆଯାଇଛି ବା ବାୟବୀୟ ପରିସ୍ଥାନରେ ସେମାନେ ରହିଥାନ୍ତି। ଠିକ୍ ହେଲା। ତାପରେ ଉଦ୍ଭିଦମାନଙ୍କ ପରିସ୍ଥାନ ବିଷୟରେ ଆମେ ପଢ଼ିବା।
ପରିସ୍ଥାନରେ ଜଳର ପରିମାଣ ଅନୁସାରେ ଉଦ୍ଭିଦ ଜୀବନଶୈଳୀ ଓ ଗଠନରେ ଅନେକ ପରିବର୍ତ୍ତନ ଦେଖାଯାଇଥାଏ। ଏଠାରେ ଆଲୋକ, ତାପମାତ୍ରା, ମୃତ୍ତିକା, ବାୟୁ ଭଳି କାରକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆମେ ପରିସ୍ଥାନ ବିଷୟରେ ପଢ଼ିଲେ ଉଭୟ ଜୈବିକ କାରକ ଓ ଅଜୈବିକ କାରକର ଆବଶ୍ୟକତା ବହୁତ ରହିଛି। ପରିସ୍ଥାନ ଅନୁସାରେ ଉଦ୍ଭିଦମାନଙ୍କୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ଯେମିତି ଆମେ ପଢ଼ିଲେ ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାହେଲା, ସ୍ଥଳଚର, ଜଳଚର, ବାୟବ୍ୟ। ସେମିତି ଉଦ୍ଭିଦମାନଙ୍କୁ ମଧ୍ୟ ବିଭକ୍ତ କରାଯାଇଛି ମରୁଜ, ଆର୍ଦ୍ରଭୂମିଜ, ଜଳଜ। ମରୁଜ ମାନେ ହେଉଛି ଯେଉଁଠି ଜଳାଭାବ ଅଞ୍ଚଳର ଉଦ୍ଭିଦ, ମାନେ ଜଳର ଅଭାବ ଦେଖାଯାଇଥାଏ, ମରୁଭୂମି ଅଞ୍ଚଳ, ସେଇଟାକୁ ମରୁଜ କୁହାଯାଏ। ଆଉ ଯେଉଁଟା ଆର୍ଦ୍ରଭୂମିଜ ମାନେ ନା ଜଳଭାବ ଅଧିକ ନା ଜଳର ଆବଶ୍ୟକତା କମ୍, ସେଇ ସବୁ ଅଞ୍ଚଳ ଆର୍ଦ୍ରଭୂମିଜ। ଆଉ ମାନେ ଆମେ ଯେଉଁ ଅଞ୍ଚଳରେ ସବୁ ରହୁଛନ୍ତି। ଆଉ ଜଳଜ କ'ଣ? ଯେଉଁଠିକି ଜଳ ମାନେ ଜଳ ଅଧିକ ଅଛି, ଜଳାଧିକ୍ୟ ଅଞ୍ଚଳର ଉଦ୍ଭିଦ, ମାନେ ପାଣି ଏରିଆ ସବୁ, ଠିକ୍ ଅଛି। ଏଇସବୁକୁ କୁହାଯାଏ ଉଦ୍ଭିଦମାନଙ୍କ ପରିସ୍ଥାନ। ତମେ ତ ଜାଣିଥିବ ମରୁଜ ଅଞ୍ଚଳରେ ଆମେ କ'ଣ ଦେଖିଲେ? କାକ୍ଟସ୍ ଦେଖିଲେ, ସପ୍ତଫେଣୀ ଦେଖିଲେ, କଣ୍ଟା ଜାତୀୟ ଗଛ ଦେଖିଲେ, ଖଜୁରୀ ଗଛ, ଏମାନେ ସବୁ ମରୁଜ ଅଞ୍ଚଳରେ ଭଲ ଭାବରେ ବଢ଼ିଥାନ୍ତି। ଆର୍ଦ୍ରଭୂମି ଯେଉଁ ଆମ ନିଜ ନିଜ ଅଞ୍ଚଳରେ ଯେମିତି ସବୁ ଗଛ ହଉ, ଆମର ବରଗଛ ହଉ, ଅଶ୍ୱତ୍ଥ ଗଛ ହଉ, ଆମ୍ବ ଗଛ, ନଡ଼ିଆ ଗଛ, ଯାହା ବି ତୁମେ ଦେଖୁଛ, ସେସବୁ ଆମ ଅଞ୍ଚଳରେ ଯାଉଛନ୍ତି, ସେସବୁ ଆର୍ଦ୍ରଭୂମିଜ, ଯେଉଁଠିକି ଜଳର ଆବଶ୍ୟକତା ରହିଛି, ଅଧିକ ଜଳର ଆବଶ୍ୟକତା ଦରକାର ନାହିଁ କି କମ୍ ଜଳର ଆବଶ୍ୟକତା ଦରକାର ନାହିଁ। ତା ସହିତ ଜଳଜ ଉଦ୍ଭିଦ ମାନେ ଯେଉଁଠି ଜଳର ପରିମାଣ ଅଧିକା ଦରକାର ପଡ଼ିଥାଏ ବା ଜଳ ଅଧିକ ଥାଏ, ମାନେ ପୋଖରୀ ଗଡ଼ିଆ ଅଞ୍ଚଳ। ଆମେ ପଢ଼ିଲେ ଚିଙ୍ଗୁଡ଼ିଆ ଦଳ ହଉ, ବିଭିନ୍ନ ପ୍ରକାର ଦଳ ଜାତୀୟ ଗଛ ହଉ, ଯେଉଁ ପାଣି ସାରୁ ଗଛ ହଉ, ଠିକ୍ ଅଛି। ତା ସହିତ ଆମର ରହିଲା କଇଁଫୁଲ ଗଛ, ପଦ୍ମଫୁଲ ଗଛ, ଏମାନେ ସବୁ ଅଧିକ ଜଳରେ ପୋଖରୀରେ ରହିଥାନ୍ତି, ସେଥିପାଇଁ ତାକୁ ଜଳଜ ଉଦ୍ଭିଦ ବୋଲି କୁହାଯାଏ। ଠିକ୍ ହେଲା। ତାପରେ ଆମେ ପିଲାମାନେ ପଢ଼ିବା ଜୀବ ଓ ସେମାନଙ୍କର ଉପଯୋଜନ କ'ଣ। ଉପଯୋଜନ ମାନେ କ'ଣ? ମାନେ ଗୋଟିଏ ଜାଗାରେ ସେମାନେ କେତେ ସଷ୍ଟେନେବଲ୍ ହେଇକି ରହିପାରୁଛନ୍ତି, କେତେ ସେମାନଙ୍କ ପାଇଁ ଉପଯୁକ୍ତ ସେଇ ପରିସ୍ଥାନଟି। ପରିବେଶ ପରିବର୍ତ୍ତନ ସହ ତାଳ ଦେଇ ପ୍ରତ୍ୟେକ ଜୀବର ଗାଠନିକ ଓ କ୍ରିୟାତ୍ମକ ପରିବର୍ତ୍ତନକୁ ଉପଯୋଜନ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ପରିସ୍ଥାନକୁ ବା ଉପଯୋଜନକୁ ବୁଝିବା ପାଇଁ ହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତିକି ମାଛ। ମାଛ ଆମେ ଜାଣିଛନ୍ତି ପାଣି ଭିତରେ ସେ ରହିଥାଏ, ପାଣିରୁ ବାହାରିଲେ ସେ ମରିଯିବ। ମାଛଟି ପାଣିରେ ରହି ବଞ୍ଚିବା ପାଇଁ ତା ଶରୀର ସେପରି ଭାବରେ ତିଆରି ହୋଇଛି। ସେ ଗାଲି ସାହାଯ୍ୟରେ କେବଳ ଜଳରେ ହିଁ ଶ୍ୱାସକ୍ରିୟା ସମ୍ପାଦନ କରିପାରେ। ଠିକ୍ ଅଛି। ସେଇଭଳିକା ଆମର ସପ୍ତଫେଣୀ ଗଛ, ଯେଉଁଟା କ୍ୟାକ୍ଟସ୍ ଗଛ, ସେ କ'ଣ ମରୁଭୂମିରେ ଜଳ କମ୍ ମିଳୁଥିଲେ ମଧ୍ୟ ସେ ସେଠାରେ ସେ ବଡ଼ ହୋଇପାରିବ, ବଞ୍ଚିପାରିବ, କାରଣ ସେମାନଙ୍କର ଜଳ ସଂରକ୍ଷଣ କ୍ଷମତା ଅଧିକ ଥାଏ। ସେମାନେ ଅଧିକା ଜଳକୁ କ୍ୟାପଚର୍ କରିପାରିବେ, ଅଧିକା ଜଳ ରଖିପାରିବେ, ସେମାନଙ୍କର ଉତ୍ସେଚନ ଅଧିକା ହୁଏ ନାହିଁ। ଉତ୍ସେଚନ ମାନେ କ'ଣ? ଯେଉଁ ପାଣି ଯେଉଁ ଦେଖିବ ଗଛରେ ସବୁ ସକାଳୁ ସକାଳୁ ଦେଖିବ ଗଛ ପତ୍ର ଉପରେ ପାଣି ସବୁ ଲାଗିଥାଏ, ମାନେ କ'ଣ? ସେମାନେ ସବୁ ପାଣିକୁ ଡିସଚାର୍ଜ କରିଥାନ୍ତି, ବାହାର କରିଦେଇଥାନ୍ତି। କିନ୍ତୁ ମରୁଭୂମିର ଅଞ୍ଚଳରେ ଯେତିକି ଗଛ ରହିଲେ ସେମାନେ ସେସବୁ କରନ୍ତି ନାହିଁ, ଉତ୍ସେଚନ ତାଙ୍କର ହେଇନଥାଏ। ଠିକ୍ ହେଲା। କାରଣ ସେମାନଙ୍କ ଶରୀର ସେଠାରେ ପରିବେଶକୁ ଖାପ ଖୁଆଇବା ପାଇଁ ଗଠିତ ହୋଇଛି। ବୁଝିହେଲା? ସେମାନେ ସେଇ ପରିବେଶ ସହିତ ଭଲ ଭାବରେ ତାଳ ଦେଇକି ବଞ୍ଚିପାରିବେ। ତ ସେଇ ପ୍ରକ୍ରିୟାକୁ ଉପଯୋଜନ କୁହାଯାଏ। ଆମେ ଯେମିତି ଆମ ଅଞ୍ଚଳରେ ରହିପାରୁଛନ୍ତି, ଯେଉଁଠିକି ଅଧିକା ବର୍ଷା ନାହିଁ, ଅଧିକା ଖରା ନାହିଁ, ଆମକୁ ଏଇ ଅଞ୍ଚଳ ସୁହାଉଛି, ଆମ ପାଇଁ ଏଇ ଅଞ୍ଚଳ ଉପଯୁକ୍ତ ଅଟେ, ସେଇଥିପାଇଁ ଆମ ଉପଯୋଜନ ଏଇଠି ଠିକ୍ ଭାବରେ ହେଇପାରୁଛି। ଯେମିତିକି ଧଳା ଭାଲୁ କଥା କୁହ, ଧଳା ଭାଲୁ ଆମ ଯେଉଁ ଆଖପାଖ ଅଞ୍ଚଳରେ ଜଙ୍ଗଲ ରହିଲା ସେଠି ରହିପାରିବେ ନାହିଁ, ସେଠି ଆମେ କଳା ଭାଲୁ ଦେଖିବା ପାଇଁ ପାଇଥାନ୍ତି, କାହିଁକିନା କଳା ଭାଲୁର ଉପଯୋଜନ ଏଇଠି ଠିକ୍ ଭାବରେ ହେଇପାରିବ। କିନ୍ତୁ ଧଳା ଭାଲୁ ବରଫାବୃତ ଅଞ୍ଚଳରେ ତାର ଉପଯୋଜନ ବା ତାର ଶାରୀରିକ ଗଠନ ସେଥିପାଇଁ ଖାପ ଖୁଆଇ ସେ ସେଠି ବଞ୍ଚିପାରିବ। ଠିକ୍ ହେଲା। ମରୁଭୂମିର ପାଣିର ଅଭାବ ନଥିବାରୁ ତାହେଲେ କାକ୍ଟସ୍ ଗଛ ମଧ୍ୟ ସେ ମରୁଭୂମିରେ ଭଲ ଭାବରେ ବଢ଼ିପାରିବ ବା ବଞ୍ଚିପାରିବ। ତାହେଲେ ଏଇଟାକୁ ହିଁ ଉପଯୋଜନ କୁହାଯାଏ। ସେଇଭଳି ଭାବରେ ଉପଯୋଜନକୁ ବୁଝିବା ପାଇଁ ଆମେ ମରୁଜ ଉଦ୍ଭିଦ ଓ ପ୍ରାଣୀମାନଙ୍କ ବିଷୟରେ ପଢ଼ିବା। ମରୁଭୂମିରେ ଉଦ୍ଭିଦମାନଙ୍କ ବିଷୟରେ ତ ପଢ଼ିଲେ, ଯେମିତିକି ସପ୍ତଫେଣୀ, ନାଗଫେଣୀ, ଖଜୁରୀ ଆଦି କଣ୍ଟା ଜାତୀୟ ଗଛମାନେ ସେମାନଙ୍କର ଯେଉଁ ପତ୍ର, ତାଙ୍କର ଯେଉଁ କାଣ୍ଡରେ, ଯେଉଁ ମାଂସଳ କାଣ୍ଡରେ ଯେଉଁ କଣ୍ଟା କଣ୍ଟା ଥାଏ, ସେସବୁ ପତ୍ରର ରୂପାନ୍ତରିତ ଅଂଶ। ତାହେଲେ ସେମାନଙ୍କର ଜଳଧାରଣ କ୍ଷମତା ଅଧିକ ହୋଇଥିବାରୁ ମରୁଭୂମିରେ ଜଳ ଅଭାବ ଥିଲେ ମଧ୍ୟ ସେମାନେ ଭଲ ଭାବରେ ବଞ୍ଚିପାରନ୍ତି। ମରୁଜ ପ୍ରାଣୀମାନେ କ'ଣ କହିଲେ ନା ଓଟ। ଓଟ ଦେଖିଥିବ ପିଲାମାନେ, ଓଟ ପଛରେ ଗୋଟେ ହମ୍ପ ଭଳି ହମ୍ପ ଥାଏ, ମାନେ ଯେଉଁଟା କୁଜ ଥାଏ, ସେଇଠି କ'ଣ କରେ ନା ସିଏ ପାଣି ଅଧିକା ମାତ୍ରାରେ ସିଏ ସଞ୍ଚୟ କରିକି ରଖିପାରେ। ତା ସହିତ ତା ନାକପୁଡ଼ାରେ ଥିବା ଲୋମ ମରୁଭୂମିରେ ଧୂଳି ବାଲିକୁ ଭିତରକୁ ପ୍ରବେଶ କରିବା ପାଇଁ ଦିଏ ନାହିଁ। ସିଏ ସେଇଥିପାଇଁ ସିଏ କ'ଣ କରେ ନା, ଆଉ ତାର ଯେଉଁ ପାଦ ଯେଉଁ ଗୋଟାଳିଆ ମାନେ ଖୁରାବିହୀନ ମାଂସଳ ପାଦ, ସେ ମରୁଭୂମି ଉପରେ ଚାଲିବା ପାଇଁ ତାକୁ ମଧ୍ୟ ସାହାଯ୍ୟ କରିଥାଏ।
ଏବଂ ତାର ଯେଉଁ ଚର୍ମରେ ସ୍ୱେଦ ଗ୍ରନ୍ଥି ଆଦୌ ନଥାଏ, ମାନେ ତା ଦେହରୁ ଝାଳ ବାହାରେ ନାହିଁ। ସେଥିପାଇଁ ମରୁଭୂମିରେ ଜଳ ଅଭାବ ଥିଲେ ମଧ୍ୟ ସିଏ ସେଠି ବଞ୍ଚିପାରିବ। ଠିକ୍ ହେଲା, ମରୁଭୂମିର ଉଦ୍ଭିଦ ପ୍ରାଣୀ କଥା ବୁଝିଗଲେ। ତାପରେ ଆମେ କିଛି ଜଳଜ ପ୍ରାଣୀ ଆଉ ଉଦ୍ଭିଦମାନଙ୍କ ବିଷୟରେ ପଢ଼ିବା। ଆମେ ତ ଅଲରେଡ଼ି ମୁଁ ସବୁ କହିସାରିଛି, ଜଳଜ ଉଦ୍ଭିଦ ମାନେ ଜଳରେ ଯେଉଁ ପ୍ରାଣୀ ଉଦ୍ଭିଦମାନେ ରହିଥାନ୍ତି, ଯେମିତିକି ଚିଙ୍ଗୁଡ଼ିଆ ଦଳ, ପଦ୍ମ, କଇଁ, ଏମାନେ ସବୁ ପୋଖରୀ ଗାଡ଼ିଆରେ ଦେଖିବା ପାଇଁ ମିଳିଥାନ୍ତି। ଆଉ ସେମାନଙ୍କ ମଧ୍ୟରୁ କେତେକ ଭାସମାନ ଅବସ୍ଥାରେ ଆଉ କେତେକ ପାଣିରେ ବୁଡ଼ିକି ମଧ୍ୟ ରହିଥାନ୍ତି। ଠିକ୍ ଅଛି, ଏମାନେ ସବୁ ଆଉ ଯେଉଁମାନେ ସବୁ ଭାସିକି ରହୁଛନ୍ତି, ସେମାନେ ପିଲାମାନେ ତ ମନରେ କୋଶ୍ଚିନ୍ ଆସୁଥିବ, ଗଛ ଗୁଡ଼ା ସବୁ କେମିତି ଭାସିକି ରହୁଛି ମୂଳ ତା ନ ଲାଗି ମଧ୍ୟ? କାହିଁକି ନା ସେଇ ଉଦ୍ଭିଦ ଗୁଡ଼ିକର କାଣ୍ଡରେ ଅସଂଖ୍ୟ ବାୟୁ କୋଠରୀ ଥାଏ, ଫାଙ୍କା ଫାଙ୍କା ଜାଗା ଥାଏ, ଯେଉଁଟାକି ତାଙ୍କୁ ଭାସିବାରେ ସାହାଯ୍ୟ କରିଥାଏ। ଆଉ ଜଳଜ ପ୍ରାଣୀ କ'ଣ ଆମେ ଦେଖିଲେ, ଯେମିତିକି ମାଛ ଥାଏ। ମାଛର କ'ଣ ଥାଏ, କାହିଁକି ସେ ସେଠି ବଞ୍ଚିପାରେ? ତାର ଯେଉଁ ଗାଲି ଅଛି, ସେ ପାଣିରେ ହିଁ ଭଲ ଭାବରେ ଶ୍ୱାସକ୍ରିୟା କରିପାରିବ। ତା ସହିତ ଲାଞ୍ଜ ତାକୁ ଦିଗ ବଦଳାଇବାରେ ସାହାଯ୍ୟ କରିବ। ଠିକ୍ ଅଛି, ଆହୁରି ବି ଅନେକ ପ୍ରାଣୀମାନେ ମାଛରେ ଯେଉଁଗୁଡ଼ା ସବୁ ପାଣିରେ ଯେଉଁମାନେ ସବୁ ରହୁଛନ୍ତି, ତୁମେମାନେ ଅଲରେଡ଼ି ଜାଣିଥିବ। ଠିକ୍ ଅଛି, ତାପରେ ଆମେ ପଢ଼ିବା ଲତା ଜାତୀୟ ବା ଦୁର୍ବଳ ଉଦ୍ଭିଦ। ଲତା ଜାତୀୟ ଉଦ୍ଭିଦ ପିଲାମାନେ ଦେଖିଥିବ କ'ଣ କ'ଣ ସବୁ, କଲରା ଗଛ, କଖାରୁ ଗଛ, କାକୁଡ଼ି ଗଛ, ଲାଉ ଗଛ, ଏମାନେ ସବୁ ଲତା ଜାତୀୟ ଗଛ। ମାନେ ଏମାନଙ୍କର କାଣ୍ଡ ହେଉଛି ଦୁର୍ବଳ କାଣ୍ଡ। ଏମାନେ ମାନେ ବଞ୍ଚି ରହିବା ପାଇଁ ବା ବଢ଼ିବା ପାଇଁ ଅନ୍ୟର ସହାୟତା ନେଇଥାନ୍ତି, ମାନେ କିଛି ବାଡ଼ ଫାଡ଼ ପାଖ ଦେଇକି କି ଅନ୍ୟ ଗଛ ହଉ, ତା ଦେହରେ ସେ ଲଟି ଲଟିକା ଉପରକୁ ଯାଇଥାନ୍ତି। ତୁମେ ଗୋଟେ ପୋଇ ଗଛ ଲଗେଇ ଦିଅ, ପୋଇ ଗଛ ପାଖରେ ଦେଖିବ କିଛି ଦିନ ପରେ ପୋଇ ଗଛ ପାଖରେ ଥିବା ଯେଉଁ ବାଡ଼ ଥିବ କି କିଛି ଗଛ ଥିବ, ତାରି ଉପରକୁ ଲଟିବା ପାଇଁ ଲାଗିବ। ପ୍ରତ୍ୟେକ ଜୀବର ପରିସ୍ଥାନ ତାର ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ। ଠିକ୍ ହେଲା, ଆମେ ଯେଉଁ ପରିସ୍ଥାନ ଆମ ପାଇଁ ଉପଯୋଗୀ, ଅନ୍ୟ କୌଣସି ପ୍ରାଣୀ ପାଇଁ ତା ମେ ବି ଉପଯୋଗୀ ନ ହେଇପାରେ, ତା ପାଇଁ ଅଲଗା ପରିସ୍ଥାନ ଅଛି। ସମସ୍ତଙ୍କ ପାଇଁ ସମସ୍ତଙ୍କ ପରିସ୍ଥାନ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ଏଥିରେ କିଛି ପରିବର୍ତ୍ତନ ହେଲେ ପରିବେଶର ସନ୍ତୁଳନ ବିପର୍ଯ୍ୟସ୍ତ ହୋଇଯିବ। ଯଦି ଗୋଟେ ଧଳା ଭାଲୁକୁ ଆମେ ଆଣିକି ଛାଡ଼ିଦେବା ଆମ ଆଖପାଖ ଅଞ୍ଚଳରେ, ସେ ବଞ୍ଚିପାରିବ ନାହିଁ, ସେ ମରିଯିବ। ଯଦି ଗୋଟେ ପେଙ୍ଗୁଇନକୁ ଆଣିକି ଆମେ ଛାଡ଼ିଦେବା ଆମ ଆଖପାଖ ଅଞ୍ଚଳରେ, ସେ ବି ମରିଯିବ। ଆଉ ଯଦି ଆମ ଅଞ୍ଚଳରେ ବାଘ ଭାଲୁ ହୁଅନ୍ତୁ କି ଆମେ ଆଣ୍ଟାର୍କଟିକା ଅଞ୍ଚଳକୁ ପଳେଇବା, ଯେଉଁଠିକି ଖାଲି ବରଫ, ସେଠିକି ପଳେଇଲେ ଆମେ ବଞ୍ଚିପାରିବା ନାହିଁ, ଆମେ ମରିଯିବା। ତାହେଲେ ଯଦି ସନ୍ତୁଳନ ନ ରହିବ, ଅନେକ ବିପର୍ଯ୍ୟସ୍ତ ଦେଖିବା ପାଇଁ ମିଳିବ। ଏହାର କୁପ୍ରଭାବ ମଧ୍ୟ ଜୀବଜଗତ ଉପରେ ପଡ଼ିବ। ସେଥିପାଇଁ ଭଗବାନ ଏମିତି ଆମକୁ ତିଆରି କରିଛନ୍ତି, ସବୁ ପ୍ରାଣୀମାନଙ୍କୁ, ସବୁ ଗଛମାନଙ୍କୁ, ସବୁ ଉଦ୍ଭିଦମାନଙ୍କୁ, ସବୁ ପଶୁପକ୍ଷୀମାନଙ୍କୁ ଏମିତି ତିଆରି କରିଛନ୍ତି ଆଉ ତାଙ୍କ ପାଇଁ ମଧ୍ୟ ଉପଯୁକ୍ତ ପରିସ୍ଥାନ ଦେଇଛନ୍ତି। ଠିକ୍ ଅଛି, ତ ଚାପ୍ଟରଟି ପିଲାମାନେ ତୁମର ଏଇଠି ସରିଲା। ଆର କ୍ୱେଶ୍ଚନ୍ ଆନ୍ସର୍ ଆମେ ନେକ୍ସଟ ଭିଡ଼ିଓରେ କରିନେବା। ଯଦି ଭିଡ଼ିଓ ଭଲ ଲାଗିଲା, ଦେନ୍ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋର ନେକ୍ସଟ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। Thank you for watching.